ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଭଣ୍ଡ ଖ୍ରୀଷ୍ଟ ଆସିବା ବିଷୟ ଆପଣ ଶୁଣି ଶୁଣି ଆସୁଛନ୍ତି, ଏଇଟା ନୂଆ କଥା ନୁହେଁ। ଭଣ୍ଡ ଖ୍ରୀଷ୍ଟକୁ ଲୋକମାନେ ଭୟ କରିବେ ଏବଂ ଡର ଲାଗିବ ପରା, ଏମିତି ଭାବନା ଆମମାନଙ୍କ ମଧ୍ୟରେ ଥିଲା। କିନ୍ତୁ ପ୍ରକୃତରେ ତାହା ମିଛ ଅଟେ। ଭଣ୍ଡ ଖ୍ରୀଷ୍ଟକୁ ଲୋକମାନେ ଡରିବେ ନାହିଁ, ବରଂ ଭଣ୍ଡ ଖ୍ରୀଷ୍ଟକୁ ପସନ୍ଦ କରିବେ। ୬୬୬ଟି ନମ୍ବରକୁ ଲୋକମାନେ ମନା କରିବେ ନାହିଁ, ବରଂ ସେମାନେ କିଣିକିରି ଲଗେଇବେ। ଆଉ ଠିକ୍ ସେଇ ପ୍ରକାର ଆଜି ମଧ୍ୟ ହେଉଅଛି। ଆଜି ଦୁନିଆରେ ଯେତିକି ସବୁ ଜିନିଷ ଆଉ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି, ସେଇ ସବୁ ଜିନିଷରେ 666, ୬୬୬ଟି ଦେଖିବାକୁ ମିଳୁଛି। ଆଉ ସେଇ ବିଷୟ ଗୁଡ଼ିକକୁ ନେଇ ଆଜି ଛୋଟ ବିଷୟ, ଛୋଟ ଆଲୋଚନା କରିବା। ଦେଖନ୍ତୁ, ବାରକୋଡ ଯେଉଁଟାକି ଦୁନିଆର ସବୁଠାରୁ ଅଧିକା ପସନ୍ଦୀୟ ଜିନିଷ, ବିନା ବାରକୋଡରେ କୌଣସି କ୍ରୟ ବିକ୍ରୟ ହୁଏ ନାହିଁ, ସେଇ ମଧ୍ୟରେ 666 ଦେଖିବାକୁ ମିଳୁଛି। ଆହୁରି ଦୁନିଆର ସବୁଠାରୁ ଅଧିକା ଲୋକପ୍ରିୟ ଖେଳ ହେଲା କ୍ରିକେଟ। କ୍ରିକେଟକୁ ଲୋକମାନେ ବେଶୀ ପସନ୍ଦ କରନ୍ତି, ସେଥିରେ ମଧ୍ୟ 666 ଦେଖିବାକୁ ମିଳୁଛି। ଆହୁରି ଗୋଟିଏ ବିଶେଷ କଥା ହେଲା, ଗୁଗଲ କ୍ରୋମ୍ ଆପଣ ୟୁଜ୍ କରୁଛନ୍ତି ନିଶ୍ଚୟ। ଆଉ ସେଇ ଗୁଗଲ କ୍ରୋମ୍ରେ ଆପଣ ଯେତେବେଳେ ସର୍ଚ୍ଚ ବାରରେ ଟାଇପ୍ କରିବେ, ଯେକୌଣସି ଜିନିଷ ଟାଇପ୍ କରନ୍ତୁ, ସିଏ ଆପଣଙ୍କର ଆଗରେ ନିହାତି WWW ଲଗେଇଦେବ। ଆଉ WWର ଅର୍ଥ ହେଲା 6। ଆଉ ଏଭ୍ରି ଭାଷାରେ ଡବ୍ଲ୍ୟୁକୁ 6 ବୋଲି ଗ୍ରହଣ କରାଯାଏ। ସେଇ ପ୍ରକାରେ ଆପଣ ଦେଖନ୍ତୁ, ଏଇ WW କାହିଁକି ଆସୁଛି, ଏଇଟା ମଧ୍ୟ ଗୋଟିଏ ପ୍ରକାର କାରଣ ଅଟେ। ଆହୁରି କ୍ରୋମ୍ ବ୍ରାଉଜରର ଯେଉଁ ଆଇକନ୍ଟା ଆପଣ ଦେଖୁଛନ୍ତି, ଏଇ ଆଇକନ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇ ଆଇକନ୍ରେ ମଧ୍ୟ ଆପଣଙ୍କୁ ତିନୋଟି 6 ଦେଖିବାକୁ ମିଳିବ, 666, ଯେଉଁଟାକି ଗୋଟିଏ ଜାଗାରେ ରଖାଯାଇଛି। ଆଉ ତାକୁ ଯଦି ଆପଣ ଭଲ ଭାବରେ ଅଲଗା କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଜାଣିବେ ଯେ ଏଇଟା ମଧ୍ୟ ଏକ ପ୍ରକାର ଗୋଟିଏ ଆଶ୍ଚର୍ଯ୍ୟ ବିଷୟ। ଆଉ ଆଜିକାଲି ପୁଅମାନେ ସବୁବେଳେ ଏମିତିକିଆ ଗୋଟିଏ ସିମ୍ବଲ ବ୍ୟବହାର କରନ୍ତି। ଏମିତି ସିମ୍ବଲ ଫଟୋ ଉଠେଇଲା ବେଳକୁ ଆଉ ବଡ଼ ବଡ଼ ଲୋକମାନେ ବ୍ୟବହାର କରନ୍ତି। ଏଇଟା ମଧ୍ୟ ଗୋଟେ ପ୍ରକାର 666ର ସିମ୍ବଲ ଅଟେ। ତେବେ ଲୋକମାନେ ଯେଉଁଟା ପସନ୍ଦ କରନ୍ତି, ସେଇ ଜିନିଷଟା ହେଲା ଆଣ୍ଟିଖ୍ରାଇଷ୍ଟର ଜିନିଷ। ଆଉ ସେଇ ଜିନିଷ ହେଲା 666 ଦ୍ୱାରା ଗଠିତ ଜିନିଷ। ଆଉ ବିନା 666ରେ ଆଜି ପୃଥିବୀରେ କିଛି ମଧ୍ୟ ହେଉନାହିଁ। ଆପଣଙ୍କର ଆଧାର କାର୍ଡ଼ରେ ବି 666 ଥିବ, ଆପଣଙ୍କର ଜିମେଲ୍ ଆଇଡ଼ିରେ ବି ଥିବ, ଯେଉଁଟାକି ଗୁପ୍ତ ଭାବରେ ଥିବ, ଆପଣ ଜାଣିନାହାନ୍ତି। ଆଜି ଆମମାନେ ଯେଉଁ ବିଷୟ ଚିନ୍ତା କଲୁ, ତାହା କେତେ ଦୂର ଆପଣଙ୍କୁ ଭଲ ଲାଗିଲା, ଆପଣ କେତେ ଦୂର ତାକୁ ଠିକ୍ ବୋଲି ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଏହି ଭିଡ଼ିଓକୁ ଯଦି ପସନ୍ଦ କରୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।